ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନ ଦର୍ଶନ ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ନୀତି ଆଜ୍ଞା, ଦିବ୍ୟ କଥା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଅପୂର୍ବ ସେ କଥା ଆଜ୍ଞା। ଆହା, ନୂତନ ଜନ୍ମ କାହାକୁ କହିବା? ନିଶ୍ଚିତ ଭାବରେ ଏ ଜନ୍ମ ଆମର ସଦାସର୍ବଦା ଏଇଭଳି ଭାବରେ ହୋଇଥାଏ ଆଜ୍ଞା, ଯାହାକୁ ଆମେ ଜାଣିପାରନ୍ତି ନାହିଁ ଜନ୍ମ କ'ଣ। ଆଉ ଜନ୍ମ ହେଉଛି ସଦାସର୍ବଦା ଆମେ ଜାଣିବା ଦରକାର। ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାରର ତତ୍ତ୍ୱ ରହିଛି, ସେ ଜନ୍ମ ମୃତ୍ୟୁରୁ ଯିଏ ଉଦ୍ଧାର କରିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଜନ୍ମ ମୃତ୍ୟୁରୁ ସେ ଉଦ୍ଧାର କରିଦିଅନ୍ତି ଆଜ୍ଞା, ଭକ୍ତମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ଦନାର୍ଦ୍ଦନ ଆଜ୍ଞା। ଏ ଦନାର୍ଦ୍ଦନ ନାମକୁ ସିଏ ବହନ କରିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ନାମ, ତାଙ୍କର ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣ ଥରେ ବୁଝନ୍ତୁ। ବୁଝିଲେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଏ ତତ୍ତ୍ୱ କ'ଣ। ସେଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ତୁଟେ। ମନ ଦୁଃଖ କଲେ କିଛି ହେବ ନାହିଁ, କିମ୍ବା ଦେହ ଖରାପ ବୋଲି ଆପଣ ଚିନ୍ତା କଲେ ମଧ୍ୟ ଦେହ ଭଲ ହେଇଯିବ ନାହିଁ। ମହାପ୍ରଭୁଙ୍କୁ ଚିନ୍ତା କରିବା ପାଇଁ ଆପଣ କୁହାଗଲା ନା, ଯେତେବେଳେ ଅନ୍ତିମ ସମୟରେ ମୋର ବଡ଼ ଭାଇ ମଧ୍ୟ କହିଲେ କେଉଁ କେଉଁ ସମୟରେ କାହା କାହାକୁ ଆପଣ ସ୍ମରଣ କରିବେ। ଯାତ୍ରା କାଳେ ଯେପରି ଭାବରେ ବାମନ, ଏ ଶରୀର ମଧ୍ୟ ସେଇଭଳି ଭାବରେ ଯେପରି ଭାବରେ ଭଲ ହେଇଯାଉ ସେଥିପାଇଁ ମଧ୍ୟ ସ୍ମରଣ କରିବେ ଆପଣ। କାହିଁକିନା ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଯେଉଁ କଥା କୁହାଯାଇଛି, ଆପଣ ସ୍ମରଣ କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଶୁଣିଥାନ୍ତି ଆଜ୍ଞା। ଦୁଃଖ କଷ୍ଟ ଯନ୍ତ୍ରଣାରୁ ଯିଏ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିଦିଅନ୍ତି ସିଏ ଆଉ କେହି ନୁହଁ ଆଜ୍ଞା, କାଳିଆ ସାଆନ୍ତ ଆଜ୍ଞା। ଦୁଃଖ କଷ୍ଟରୁ ନିବୃତ୍ତି ସିଏ ହିଁ ପ୍ରଦାନ କରନ୍ତି। ଆଉ ନିବୃତ୍ତି ହେଉଛି ମହାଫଳ। ସେ ମହାପ୍ରଭୁ ସେଇ ଫଳକୁ ଆପଣଙ୍କର ପାଖରେ ପ୍ରଦାନ କରିଥାନ୍ତି। ସଦା ସର୍ବଦା ଏଭଳି ଭାବରେ ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ଯେପରି ଭାବରେ ଆପଣଙ୍କ କଥା ସଦାସର୍ବଦା ଶୁଣୁଛନ୍ତି, କଥାରେ ମଧ୍ୟ ଉତ୍ତର ଦେଉଛନ୍ତି ଆଜ୍ଞା। ଏ ଭାବନାର ସହିତ ମହାପ୍ରଭୁଙ୍କର କଥା ଶ୍ରବଣରେ ରତି ରଖିବା ଦରକାର ଆଜ୍ଞା। ରତି ବିପରୀତ ମହାପ୍ରଭୁଙ୍କର ନୀତିକାନ୍ତି ସେଇଭଳି ଭାବର ସହିତ ମଧ୍ୟ ଚାଲିଥାଏ। ଶୟନ ଠାକୁର ଡମ୍ବରୁ ଉପରେ କାହିଁକି ବସନ୍ତି? ନିଶ୍ଚିତ ଭାବରେ ରହିଛି ତତ୍ତ୍ୱ ଆଜ୍ଞା। ଡମ୍ବରୁ ଯାହା ଆପଣମାନେ ଦେଖିଥିବେ, ଦେବଦେବ ମହାଦେବଙ୍କର ପାଖରେ ଶୋଭା ପାଇଥାଏ ସେ ଡମ୍ବରୁ।
କିନ୍ତୁ ଏଠାରେ ଶୟନ ଦିଅଁ କାହିଁକି ଡମ୍ବରୁ ଉପରେ ବିରାଜମାନ କରନ୍ତି? ତତ୍ତ୍ୱ ତ ଅନେକ ଅଛି, ସେଇ ନୀତିକାନ୍ତିକୁ ଆଗେ ଜାଣିବା ଦରକାର। କେତେବେଳେ ନା ମହାପ୍ରଭୁଙ୍କର ଯେତେ ନୀତି ଅଛି, ପହୁଡ଼ ନୀତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯାହାକି ଅନୁଷ୍ଠିତ କରାଯାଇଥାଏ। ଏ ପହୁଡ଼ ନୀତିରେ ମହାପ୍ରଭୁଙ୍କର ଶୟନ ଦିଅଁ ଆସିଥାନ୍ତି। ଏ ପହୁଡ଼ ନୀତି ଯାହାକି କୁହାଯାଇଛି, ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରି ଚୋଡ଼ଗଙ୍ଗ ଯେଉଁ ଥିଲେ ଆଜ୍ଞା, କାହିଁକିନା ଗଙ୍ଗ ବଂଶୀୟ ରାଜାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍କଳର ରାଷ୍ଟ୍ରର ଦେବତା ବୋଲି ରାଜାଧିରାଜ ରୂପରେ ସ୍ୱୀକାର କରି ନାନାଦି ରୀତି ନୀତି ଜାରିଯାତ୍ରା ଖଞ୍ଜିଥିଲେ। ଉତ୍କଳର ସାମ୍ରାଜ୍ୟର ନରପତିଗଣ ଶ୍ରୀ ଜଗନ୍ନାଥଙ୍କର ରାଉତ ହୋଇଥିବାରୁ ସମଗ୍ର ଓଡ଼ିଶା ପ୍ରଦେଶରେ ଏବଂ ଭାରତରେ ହିନ୍ଦୁ ଜଗତରେ ସେମାନଙ୍କୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ କରାଯାଉଥିଲା। ଯେଉଁମାନେ ସମ୍ମାନ କରନ୍ତି ନାହିଁ ଆମର ଗଜପତି ମହାରାଜଙ୍କୁ, ସେ ଜାଣିନଥିବେ ସେ ତତ୍ତ୍ୱକୁ, ସେ ତତ୍ତ୍ୱକୁ ଜାଣନ୍ତି ନାହିଁ ବୋଲି ସେଥିପାଇଁ ସମ୍ମାନ କରନ୍ତି ନାହିଁ। ଯେଉଁମାନେ ଜାଣିଛନ୍ତି ଗଜପତିଙ୍କର କ'ଣ ରହିଛି ସ୍ୱତନ୍ତ୍ରତା, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ମରଣ କରିଥାନ୍ତି। ସେଭଳି ଭାବର ସହିତ ପରମ୍ପରା ଅନୁଯାୟୀ ଶ୍ରଦ୍ଧା ସମ୍ମାନ ମଧ୍ୟ ପ୍ରଦାନ କରନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ରୀତିନୀତି ଯେଉଁ ପରମ୍ପରା ଇତ୍ୟାଦି ସମଗ୍ର ଭାରତବର୍ଷର ଅନ୍ୟତମ। ମନ୍ଦିରର ନୀତି ଅପେକ୍ଷା ସ୍ୱତନ୍ତ୍ର ରହିଛି, ବିରଳ ଅଟେ। ଆଉ କେଉଁଠି ଅନୁଷ୍ଠିତ ଏଭଳି ଭାବରେ ହୁଏନି। ଏଭଳି ଭାବରେ ଆଉ କେଉଁଠି ଦେଖିଛନ୍ତି? କେଉଁଠି ନୁହଁ ଆଜ୍ଞା, ସାରା ସଂସାରରେ ଏଭଳି ଭାବରେ କେଉଁଠି ଅନୁଷ୍ଠିତ ହୁଏ ନାହିଁ, କେହି ମଧ୍ୟ ପାରିବ ନାହିଁ। କାରଣ କ'ଣ ଜାଣିଛନ୍ତି? ଇଏ ହେଉଛି ରହସ୍ୟ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସାଧାରଣ ମନୁଷ୍ୟ ହୋଇ ଆମେ ବା କ'ଣ ଜାଣିବା? କେହି କେହି ଜାଣିପାରନ୍ତି ନାହିଁ ଆଜ୍ଞା ମହାପ୍ରଭୁଙ୍କର ଏ ରହସ୍ୟକୁ। ସେଥିପାଇଁ ଏ ରହସ୍ୟକୁ ସମସ୍ତେ ଜାଣିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ରହସ୍ୟ ପାଖରେ ପହଞ୍ଚି ପାରନ୍ତି ନାହିଁ। ଏପରି ଭାବରେ ମହାପ୍ରଭୁଙ୍କର ରହସ୍ୟ ଆଜ୍ଞା, ଗୋପନ ରହସ୍ୟ ମହାପ୍ରଭୁଙ୍କର। ଯେଉଁ ଗୋପନ ରହସ୍ୟ ମହାପ୍ରଭୁ ଏଠାରେ ଲୀଳା ଦିଆଉଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ଏହି ପହୁଡ଼ ନୀତି ଖଟସେଜ ଲାଗି, ପୁଷ୍ପାଞ୍ଜଳି, ପୁଷ୍ପ ଲାଗି, ପହୁଡ଼, ତା ସହିତ ମୁଦ ଓ ଶୋଧ ଇତ୍ୟାଦି ସମ୍ପାଦିତ ହୋଇଥାଏ। ଏଠାରେ କ'ଣ ନା ଖଟସେଜ ଲାଗି, ପୁଷ୍ପାଞ୍ଜଳି, ପହୁଡ଼ ନୀତି, ଏ ସମସ୍ତ ପ୍ରକାରର ଏହି ନୀତି ସମ୍ପର୍କରେ ସତ୍ୱଲିପିରେ ଉଲ୍ଲେଖ କରାଯାଇଛି ଯେ ପହୁଡ଼ ନୀତି ପାଇଁ 14ଟି ପଇଡ଼ ମହାପ୍ରଭୁଙ୍କର ପାଖରେ ପଇଡ଼ ମଧ୍ୟ ଦରକାର ହୋଇଥାଏ ନା। ସେଭଳି ଭାବରେ ସାମଗ୍ରୀ ଦେଖିବାକୁ ଗଲେ ପଇଡ଼, ତା ସହିତ ଡମ୍ବରୁ ଭଣ୍ଡାର ବା ପଲଙ୍କ ଘରରୁ ପଲଙ୍କ ଆସେ, କର୍ପୂର, ବିଡ଼ିଆ, ତା ସହିତ ସିଲ୍, ମାଟି ଇତ୍ୟାଦି ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ଏଠାରେ ସେବକମାନଙ୍କର ମୁଦୁଲି ସେବକ ଦରକାର ହୋଇଥାନ୍ତି, ମୁଦ ଦେବା ପାଇଁ ମୁଦୁଲି ସେବକ ଦରକାର ହୋଇଥାନ୍ତି। ଆଉ କ'ଣ ସେବକ, କେଉଁ ସେବକ ଥାନ୍ତି ମହାପ୍ରଭୁଙ୍କର ପାଖରେ? ସେଭଳି ଭାବରେ ବଡ଼ଦୁଆରୀ ପ୍ରତିହାରୀ, ଖଟସେଜ ମେକା ପୁଷ୍ପାଳକ, ଖଟସେଜ ପୁଷ୍ପାଳକ, ସୁଆର ବଡ଼ୁ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପ ନାୟକ, ଭିତର ଗାହାଣୀ, ତା ସହିତ ବୀଣାକାର। ଆଗରୁ ବୀଣା ବାଦ୍ୟ ହେଉଥିଲା, ମହାପ୍ରଭୁ ଶୟନ କରୁଥିଲେ ଆଜ୍ଞା। ରସିକ ଠାକୁର ଆଜ୍ଞା। କାହିଁକିନା ଆପଣ ଯେପରି ଏଭଳି ଏବେ ମଧ୍ୟ କ'ଣ କରନ୍ତି, ଗୀତ ଲଗେଇ ଦେଇ, ମୋବାଇଲ ମାଧ୍ୟମରେ ଗୀତ ଲଗେଇ ଦେଇକି ଏବେ ଶୟନ କରୁଛନ୍ତି ସମସ୍ତେ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ବାଜିବ ଧୀରେ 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 ବୀଣା ବାଦ୍ୟ ହେବ, ମହାପ୍ରଭୁ ଶୟନ କରିବେ ଆଜ୍ଞା। ସେଭଳି ଭାବର ସହିତ ବୀଣାକାର ସେବକ, ପାଳିଆ ଖୁଣ୍ଟିଆ, ପାଳିଆ ପ୍ରତିହାରୀ, ତା ସହିତ ତଳୁଛ ମହାପାତ୍ର, ଗରାବଡ଼ୁ ସେବକ, ମୁଦ୍ରା ସେବକ, ବାସିପାଳିଆ ଗରାବଡ଼ୁ ସେବକ, ଏ ସମସ୍ତଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଲୀଳାକୁ ସମ୍ପାଦିତ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର ଆଜ୍ଞା। ସେ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ମହାପ୍ରଭୁ କେଉଁଭଳି ଭାବରେ ଲୀଳା କରୁଛନ୍ତି। କିଏ କହିପାରିବ କିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି? କ'ଣ ରହିଛି ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ଲୀଳାରେ? ତା ଏତେ ଶୀଘ୍ର ମଧ୍ୟ ଜଣା ପଡ଼େ ନାହିଁ। କାରଣ ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି। ଶୟନ ନୀତି ହେଉଛି ଗୋଟିଏ ଲୀଳା ମହାପ୍ରଭୁଙ୍କର। ପ୍ରତିଦିନ ଶ୍ରୀ ବିଗ୍ରହମାନଙ୍କର ବଡ଼ସିଂହାର ଧୂପ, ଅର୍ଥାତ୍ ବଡ଼ସିଂହାର ପରେ ବଡ଼ସିଂହାର ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ। ସେ ବଡ଼ସିଂହାର ଭୋଗ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଶେଷ ହେବା ପରେ ପରେ ସୁଆର ବଡ଼ୁ ସେବକ ପାଣି ପକାଇ ଧୋ ପଖାଳ ବା ଧୋଇବା ପରେ ପରେ ଖୁଣ୍ଟିଆ ଡାକିଥାନ୍ତି ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ କୁହାଯାଇଛି, ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ଶ୍ରୀଅଙ୍ଗେ ଲାଗି ଲାଳସ ଆହେ ରାଧା ଈଶ। ଖୁଣ୍ଟିଆ ଡାକ ଦେବେ, ପହୁଡ଼ର ବେଳ ହେଇଗଲା ବୋଲି ସ୍ୱତନ୍ତ୍ର ଭାବର ସହିତ ଡାକ ହୋଇଥାନ୍ତି ଆଜ୍ଞା, ଡାକ ଦିଆଯାଇଥାଏ। ସେଭଳି ଭାବର ସହିତ ଯେଉଁ ଡାକ ଦେବା ମାତ୍ରକେ ସେବକମାନଙ୍କର ସ୍ୱତନ୍ତ୍ର ଭାବର ସହିତ, ସେଭଳି ଭାବର ସହିତ ଖୁଣ୍ଟିଆ ଡାକ ପକାଇବା ସହିତ ସେବକ ସ୍ୱତନ୍ତ୍ର ଭାବର ସହିତ ଖଟସେଜ ମେକାପ ସେବକ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ରତ୍ନ ପଲଙ୍କ ବଡ଼ବାଡ଼ ଠାକୁରଙ୍କର ସମ୍ମୁଖରେ ରତ୍ନ ସିଂହାସନ ତଳେ ରଖିଥାନ୍ତି। ତତ୍ପରେ ଭଣ୍ଡାର ମେକାପ ଭଣ୍ଡାରରୁ ଶୟନ ଠାକୁର। ଏ ଶୟନ ଠାକୁର କିଏ, ଡମ୍ବରୁ ଉପରେ କାହିଁକି ବସନ୍ତି, କଥା ଅଲଗା କଥା। ଶୟନ ଠାକୁର ପ୍ରଥମେ ଜାଣିବା ଦରକାର ସେ କିଏ। ଆପଣ ମଧ୍ୟ ଆସିଥିବେ ମହାପ୍ରଭୁଙ୍କର ବଡ଼ ଦେଉଳକୁ, ଶୟନ ଠାକୁରଙ୍କୁ ମଧ୍ୟ ଆପଣ ଦେଖିଥିବେ। ଯଦି ନ ଦେଖିଥିବେ ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଭିତର କାଠ ଦର୍ଶନ ହେଉଥିବ ସେତେବେଳେ ଶୟନ ଠାକୁରଙ୍କୁ ଟିକେ ଦେଖିବେ। ଭିତର କାଠକୁ ଯିବେ, ଯେଉଁଠାରେ ବାହାର ଭଣ୍ଡାର ଅଛି, ସେଇ ବାହାର ଭଣ୍ଡାରକୁ ଆପଣ ଯେତେବେଳେ ଯିବେ ଦେଖିବେ, ସେତେବେଳେ ଶୟନ ଠାକୁର ମଧ୍ୟ ବିରାଜମାନ କରିଥାନ୍ତି। ତାଙ୍କୁ ଦେଖିବେ, ଅଧେ ଲକ୍ଷ୍ମୀ ଅଧେ ନାରାୟଣ। ଭିତରେ ମହାପ୍ରଭୁଙ୍କର ଏବେ ଚାଲିଛି ଆଜ୍ଞା, ସନ୍ଧ୍ୟା ଧୂପ ସରିଯାଇଛି, ଭିତର କାଠ ଦର୍ଶନ ଚାଲିଛି। ପାଳିଆ ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ, ଉଲାଗି କରିବେ ସମସ୍ତ ପ୍ରକାରର ଯେଉଁ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ସ୍ୱତନ୍ତ୍ର ଭାବର ସହିତ ରଖାଯାଇଛି ଅନେକ ନୀତିକାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ନୀତିକାନ୍ତି ଅନୁଷ୍ଠିତ କରାଯିବ। ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି, ସେ ସମସ୍ତ ପ୍ରକାରର ସେବାକୁ ମହାପ୍ରଭୁଙ୍କର ପାଖରେ ସମ୍ପାଦିତ କରାଯାଇଥାଏ। କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ପାଖରେ ବହୁ ସେବକ ସେବା କରିଥାନ୍ତି ସଦା ସର୍ବଦା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ସେବା ପୂଜା, ଇଏ ସ୍ୱତନ୍ତ୍ରତା ସବୁ ଦେହରେ ଅଛି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଜାଣିବା ବୁଝିବା ଏତେ ସହଜ ନୁହଁ ଆଜ୍ଞା। ସେଥିପାଇଁ ତ ଯେତେବେଳେ ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ସେବା ପୂଜା ଅନୁଷ୍ଠିତ କରାଯାଇଥାଏ, ସେଭଳି ଭାବରେ ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ସେଥିପାଇଁ ଶୟନ ଠାକୁର ଯେଉଁ ବିରାଜମାନ କରନ୍ତି, ଇଏ ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି।
ସେଥିପାଇଁ ଶୟନ ଠାକୁର ମଧ୍ୟ ଯେତେବେଳେ ବିରାଜମାନ କରିବେ, ଅଧେ ଲକ୍ଷ୍ମୀ ଅଧେ ନାରାୟଣ, ଏଇଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ଯିବେ ନିଶ୍ଚିତ ଭାବରେ ସେ ମୂର୍ତ୍ତିକୁ ଆପଣ ଦେଖିପାରିବେ, ଅଧେ ଲକ୍ଷ୍ମୀ ଅଧେ ନାରାୟଣ, ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଛି ମହାପ୍ରଭୁଙ୍କୁ ଆଜ୍ଞା। ସେଥିପାଇଁ ଶୟନ ସମୟରେ ମଧ୍ୟ ମହାପ୍ରଭୁଙ୍କର ରହିଥାଏ ଅଧେ ଲକ୍ଷ୍ମୀ ଅଧେ ନାରାୟଣ। କ'ଣ କରନ୍ତି? ଭିତରକୁ ଆଗେ ବିଜେ କରିବେ, ଯାହାକି ସୁବର୍ଣ୍ଣର ପ୍ରତିମା। ମହାପ୍ରଭୁଙ୍କର ମନ୍ଦିରରେ ଶ୍ରୀଦେବୀ ହେଉଛନ୍ତି ସୁବର୍ଣ୍ଣର ପ୍ରତିମା। ପ୍ରତ୍ୟେକ ଜାଣି ଯାତ୍ରା ଉତ୍ସବ ମହୋତ୍ସବରେ ଆଉ ମହାପ୍ରଭୁଙ୍କର ବାମରେ ମଧ୍ୟ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ଶୟନ ଦିଅ ମଧ୍ୟ ସେ ହେଉଛନ୍ତି ସୁବର୍ଣ୍ଣର ପ୍ରତିମା, ଅଧେ ଲକ୍ଷ୍ମୀ ଅଧେ ନାରାୟଣ ବେଶକୁ ସ୍ୱତନ୍ତ୍ର ଭାବର ସହିତ ଧାରଣ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ଯେତେବେଳେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଯିବେ ସେତେବେଳେ ନିଶ୍ଚିତ ଭାବରେ ସେ ସୁଯୋଗକୁ ଆପଣମାନେ ମଧ୍ୟ କଦାପି ମଧ୍ୟ ଭିତର କାଠ ଯେତେବେଳେ ହେଉଥିବ ସେତେବେଳେ ସୁବର୍ଣ୍ଣର ପ୍ରତିମାଙ୍କୁ ଥରେ ଦେଖିବା ପାଇଁ ଇଚ୍ଛା କରିବେ। ଆଉ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ କିପରି ଭାବରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଲୀଳା ଚାଲିଛି। କାହିଁକିନା ଆୟୁଧମାନଙ୍କର ଅଲଗା ଅଲଗା ବ୍ୟବହାର କରାଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଶୟନ ଦିଅ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ କ'ଣ ନା ସୁବର୍ଣ୍ଣ ନିର୍ମିତ ଅଷ୍ଟଭୁଜ ବିଶିଷ୍ଟ ଏଇ ଶୟନ ଠାକୁର ବିଗ୍ରହ, ଅର୍ଦ୍ଧେକ ପୁରୁଷ ଅଧେକ କ'ଣ ହେଉଛନ୍ତି ସ୍ତ୍ରୀ। ବାମପଟ ସ୍ତ୍ରୀ, ଦକ୍ଷିଣ ଯାହାକି କୁହାଯାଏ ଦକ୍ଷିଣରେ ସ୍ୱତନ୍ତ୍ର ଭାବରେ ଦକ୍ଷିଣରେ ଦର୍ପଣ, ପଦ୍ମ, ପୁସ୍ତକ ଓ କଳସ, ଇଏ ସମସ୍ତ ପ୍ରକାରର ଇଏ ହେଉଛି। ସେଭଳି ଭାବରେ ବାମ ପଟରେ ଏ ସମସ୍ତ ପ୍ରକାରର ଧାରଣ କରିଛନ୍ତି। ଦକ୍ଷିଣ ପଟ ପୁରୁଷ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭିତ। ଇଏ ହେଉଛନ୍ତି ଚାରି ଚାରି ଅଷ୍ଟଭୁଜା। ଅର୍ଥାତ୍ କୁହାଯାଇଛି ବାମ ପଟ ଯେହେତୁ ମହାଲକ୍ଷ୍ମୀଙ୍କର, ସେଥିପାଇଁ ଶୟନ ଦିଅ ହେଉଛନ୍ତି ସେଭଳି ଭାବରେ ଧାରଣ କରିଛନ୍ତି। କ'ଣ ଦରକାର? ଦର୍ପଣ ଦରକାର। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଦର୍ପଣ, ପଦ୍ମ ତାଙ୍କର, ତା ସହିତ ପୁସ୍ତକ ଆଉ ଅମୃତ କଳସ। ଏ ପୁସ୍ତକ କ'ଣ କରିବେ ନା ମହାପ୍ରଭୁଙ୍କୁ ଅନେକ ପ୍ରକାର ଶୁଣେଇବା ପାଇଁ ଅଛି। ମହାପ୍ରଭୁ କେତେ ରସିକିଆ ଯେ ତାଙ୍କ ଭଳି ସଂସାରରେ ଆଉ କେହି ନାହାନ୍ତି ଆଜ୍ଞା। କାହିଁକିନା ମହାଲକ୍ଷ୍ମୀ ଶୁଣେଇବେ ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ତତ୍ତ୍ୱ, ଯାହାକୁ ଶୁଣି ଶୁଣି ମହାପ୍ରଭୁ କାଳିଆ ଶାନ୍ତ କ'ଣ କରିବେ? ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଶୟନ କରିଥାନ୍ତି। ଆପଣମାନେ ମଧ୍ୟ ଇଏ ସ୍ୱତନ୍ତ୍ର ଲୀଳାକୁ ଥରେ ଆସି ଦେଖିବେ। ମହାପ୍ରଭୁଙ୍କର ଯେଉଁ ରହିଛି, ଯେପରି ଭାବରେ ବାମ ପଟରେ ପୁସ୍ତକ କଳସ ଧାରଣ କରିଥାନ୍ତି, ସେଭଳି ଭାବରେ ଡାହାଣ ପଟରେ ଯେହେତୁ ମହାପ୍ରଭୁ ନିଜେ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଥାନ୍ତି। ଇଏ ହେଉଛନ୍ତି ନାରୀ ପୁରୁଷଙ୍କର ଏକତ୍ର ଦେଖିବାକୁ ମିଳିଥାଏ, ଅଧେକ ଲକ୍ଷ୍ମୀ ଅଧେ ନାରାୟଣ। ଯେପରି ଭାବରେ ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧେ ଯେପରି ଭାବରେ ରହିଛି, ଆପଣ ଦେଖିଥିବେ ଅଧେକ ଶିବ ଅଧେ ହେଉଛନ୍ତି ଶିବା, ସେଭଳି ଭାବର ସହିତ ଅର୍ଦ୍ଧ ନାଗେଶ୍ୱର, ସେଭଳି ଭାବରେ ଅର୍ଦ୍ଧ ଲକ୍ଷ୍ମୀ ନାରାୟଣ ବୋଲି କୁହାଯାଇଛି। ଶୟନ ସମ୍ପୂର୍ଣ୍ଣ ଭାବରେ ଦିଅ ସୁଶୋଭିତ ହୋଇଥିବା ପହୁଡ଼ ଶୟନ ଠାକୁରଙ୍କର ସ୍ତ୍ରୀ ଅଙ୍ଗରେ, ହସ୍ତମାନଙ୍କରେ ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ ପହୁଡ଼ ଶୟନ ଠାକୁର ବିଷ୍ଣୁ ଓ ଯୋଗ ନିଦ୍ରାରେ ଏକ ସମ୍ମିଳିତ ହୋଇଥାନ୍ତି କୁହାଯାଇଛି। ଶୟନ ଠାକୁରଙ୍କର ଡମ୍ବରୁ ହେଉଛି ଯାହାକୁ ନାଦ ବ୍ରହ୍ମ ତଥା ସୃଷ୍ଟିର ପ୍ରତୀକ ବୋଲି କୁହାଯାଇଥାଏ। ନାଦ ବ୍ରହ୍ମ, ଇଏ ମହାପ୍ରଭୁ ବ୍ରହ୍ମ, ଦାରୁ ବ୍ରହ୍ମ, ତାଙ୍କ ପାଖରେ ଯାହା ଲାଗିଥିବା ପ୍ରସାଦ ସିଏ ହେଉଛି କ'ଣ ଆପଣମାନେ ମଧ୍ୟ ଜାଣିଥିବେ, ସିଏ ହେଉଛି କ'ଣ ନା ଅନ୍ନ ବ୍ରହ୍ମ। ମହାପ୍ରଭୁ ଶୁଣିଥାନ୍ତି ଶବ୍ଦ ବ୍ରହ୍ମ, ମହାପ୍ରଭୁ ଶୟନ କରିଥାନ୍ତି ନାଦ ବ୍ରହ୍ମ। ସେ ନାଦ ବ୍ରହ୍ମ ଯାହା ହେଉଛି, ଯାହାର ନାମ ହେଉଛି ଡମ୍ବରୁ। ନନାଦ ଢକ୍କା ନବ ପଞ୍ଚବାରମ, ଯେଉଁ ବ୍ୟାକରଣ ସୃଷ୍ଟି କେଉଁଠାରୁ ଆଜ୍ଞା? ବ୍ୟାକରଣର ସୃଷ୍ଟି କଥା ଦେଖିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ।
ବ୍ୟାକରଣ କେଉଁଠାରୁ ସୃଷ୍ଟି ହୋଇଛି, କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ତଥ୍ୟ, ସେ ବ୍ୟାକରଣର ଉତ୍ପତ୍ତି ସ୍ଥାନ ଆଜ୍ଞା ସେଇଭଳି ଭାବରେ କେଉଁଠାରେ ନା ମହାପ୍ରଭୁଙ୍କର ସେଇ ଡମ୍ବରୁ ଠାରୁ ହିଁ ବ୍ୟାକରଣର ସମସ୍ତ ପ୍ରକାରର ସୃଷ୍ଟି, ବ୍ୟାକରଣ ସୃଷ୍ଟି ସେଇଠାରୁ ହିଁ ଆଜ୍ଞା। କାହିଁକିନା ଯେତେବେଳେ ଡମ୍ବରୁ ବାଜିଛି, ସେ ଡମ୍ବରୁ ଠାରୁ ହିଁ ସମସ୍ତ ପ୍ରକାରର ବ୍ୟାକରଣର ଉତ୍ପତ୍ତି ହେଇଛି। ଅୟୁମ ରୁଲୋକ ଇଏ ସମସ୍ତ ପ୍ରକାର ଯେଉଁ ଦେଖିବେ ଆପଣ ସେଇଭଳି ଭାବର ସହିତ, ଭଲ ଭାବର ସହିତ। କାହିଁକିନା ଯେତେବେଳେ ବ୍ୟାକରଣର ଅୟମାରମ୍ଭ ହୋଇଛି, ସେତେବେଳେ ଏ ସମସ୍ତ ପ୍ରକାରର ପଦ୍ଧତିର କଥାକୁ ସେଠାରେ ଉପସ୍ଥାପନା କରାଯାଇଛି ଆଜ୍ଞା। କ'ଣ ରହିଛି, କ'ଣ ତତ୍ତ୍ୱ, ତାକୁ ସ୍ୱତନ୍ତ୍ର ଭାବର ସହିତ ଉପସ୍ଥାପନା ମଧ୍ୟ ଆପଣମାନେ ଦେଖିବେ, ସେଭଳି ଭାବର ସହିତ ଉପସ୍ଥାପନା ମଧ୍ୟ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଲୀଳା, ଇଏ ହେଉଛି ଡମ୍ବରୁ ଉପରେ ମହାପ୍ରଭୁ ଏଇ କାରଣରୁ ବିରାଜମାନ କରନ୍ତି, ଯିଏ ହେଉଛନ୍ତି ନାଦ ବ୍ରହ୍ମ। ନାଦ ଅର୍ଥାତ୍ ଶବ୍ଦ, ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଉପରେ ମହାପ୍ରଭୁ ବିରାଜମାନ କରିବେ। ସମସ୍ତ ପ୍ରକାରର ତାରି ଉପରେ ବିରାଜମାନ କଲେ ସବୁକିଛି ଶବ୍ଦ ନିସ୍ତବ୍ଧ ହୋଇଯିବ। ନିସ୍ତବ୍ଧ ହେଲେ ମହାପ୍ରଭୁ ଶୟନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ବ୍ରହ୍ମ ନାଦ ବ୍ରହ୍ମ ତଥା ସୃଷ୍ଟିର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଡମ୍ବରୁ ହେଉଛି ସୃଷ୍ଟିର ପ୍ରତୀକ। ଡମ୍ବରୁ କ'ଣ କୁହେ ନା ତାମ୍ବଡ଼ା ତାମ୍ବଡ଼ା ଆଜ୍ଞା। ସମସ୍ତ ଯିଏ କହିଥାନ୍ତି ଆଜ୍ଞା ମୁଁ ବଡ଼, ଡମ୍ବରୁ କହୁଛି ନା ତୋ ଠାରୁ ଆହୁରି ମଧ୍ୟ ବଡ଼ ଅଛି, ତାଠାରୁ ଆହୁରି ବଡ଼ ଅଛି, ତାଠାରୁ ଆହୁରି ବଡ଼ ଅଛି। କାହିଁକି ନା ଯେତେବେଳେ ଏଇ କଥା ପଚରାଗଲା ଯେ କି ଗୋଟିଏ ବୃକ୍ଷକୁ, ଯେ କି ବୃକ୍ଷ ଆପଣ ହେଉଛନ୍ତି ମହାନ, କାହିଁକି ନା ଆପଣ ଶସ୍ୟ ପ୍ରଦାନ କରୁଛନ୍ତି, ଆପଣ ହେଉଛନ୍ତି ମହାନ। ସେତେବେଳେ ବୃକ୍ଷଟି କହିଲା ମୁଁ ମହାନ ନୁହଁ, ମୋତେ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ମହାନ। ନା କିଏ? ନା ଭୂମି ଧାରଣ କରିଛନ୍ତି। ସେତେବେଳେ ଭୂମି ମାତାଙ୍କର ପାଖକୁ ଗଲେ ଯେତେବେଳେ ନାରଦ ଯାଇ ପଚାରୁଛନ୍ତି ଆପଣ ହେଉଛନ୍ତି ମହାନ, କାହିଁକି ନା ଆପଣ ଧାରଣ କରିଛନ୍ତି ବୋଲି ଏ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଚାଲୁଛି, ଆଉ ବିଭିନ୍ନ ପ୍ରକାରର ଆମେ ଶସ୍ୟ ଶ୍ୟାମଳା ପ୍ରାପ୍ତି ହେଉଛନ୍ତି, ଖାଇବା ଦ୍ୱାରା ବଞ୍ଚୁଛନ୍ତି। ନା ମୁଁ କ'ଣ ମହାନ, ମୋତେ ବା କିଏ ଧାରଣ କରିଛି? ନା ଆପଣଙ୍କୁ କିଏ ଧାରଣ କରିଛନ୍ତି? ନା ମୋତେ ବା ବାସୁକି ଧାରଣ କରିଛନ୍ତି, ବାସୁକି ଉପରେ ମୁଁ ବିରାଜମାନ କରିଛି, ବାସୁକି ଯଦି ନ ରଖିବ ମୁଁ କ'ଣ ରହିପାରିବି? ନା ବାସୁକି ହେଉଛି ମହାନ। ତ ନାରଦ ପୁନର୍ବାର ଚାଲିଲେ ବାସୁକୀଙ୍କର ପାଖକୁ, ନା ଆପଣ ହେଉଛନ୍ତି ମହାନ, ଆପଣ ପୃଥିବୀକୁ ଧାରଣ କରିଛନ୍ତି, ପୃଥିବୀ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳା ପ୍ରଦାନ କରୁଛନ୍ତି, ସେ ଶସ୍ୟ ଶ୍ୟାମଳାକୁ ଖାଇ ସମସ୍ତ ଜଗତ ମାନବାସୀମାନେ ମଧ୍ୟ ସେଭଳି ଭାବରେ ରହିଛନ୍ତି। କହିଲେ ମୁଁ କ'ଣ ମହାନ? ବାସୁକି କହିଲେ ମୁଁ କ'ଣ ମହାନ, ମୋତେ ଯିଏ ଧାରଣ କରିଛନ୍ତି ସିଏ ମହାନ। ନା ତାହେଲେ କିଏ ଆପଣଙ୍କୁ ଧାରଣ କରିଛନ୍ତି? ନା ଦେବଦେବ ମହାଦେବ, ସିଏ ହେଉଛନ୍ତି ମହାନ। ସେତେବେଳେ ପୁନର୍ବାର ଚାଲିଲେ ଯେତେବେଳେ ମହାଦେବଙ୍କର ପାଖକୁ, ନା ଆପଣ ହେଉଛନ୍ତି ମହାନ, ଆପଣ ଯେଉଁ ବାସୁକୀକୁ ଧାରଣ କରିଛନ୍ତି ସେ ପୃଥିବୀକୁ ଧାରଣ କରିଛି, ପୃଥିବୀ ଯାହାକୁ ଧାରଣ କରିଛନ୍ତି ଏ ଶସ୍ୟକୁ। ପୁନର୍ବାର କହିଲେ ମହାଦେବ କହିଲେ ମୁଁ କ'ଣ ମହାନ, ମୋତେ ବା କିଏ ଧାରଣ କରିଛି? ନା କିଏ ଆପଣଙ୍କୁ ଧାରଣ କରିଛି? ନା କୈଳାସ ପର୍ବତ ଉପରେ ମୁଁ ଅଛି, କୈଳାସ ହେଉଛି ମହାନ। ପୁନର୍ବାର କୈଳାସଙ୍କ ପାଖକୁ ପହଞ୍ଚିଗଲେ, କୈଳାସ ପର୍ବତଙ୍କର ପାଖରେ, ନା ଆପଣ ହେଉଛି ମହାନ, କାହିଁକି ନା ଦେବଦେବ ମହାଦେବଙ୍କୁ ଆପଣ ଧାରଣ କରିଛନ୍ତି। ନା ମହାଦେବଙ୍କୁ ସିନା ମୁଁ ଧାରଣ କରିଛି, ମୋତେ ମଧ୍ୟ କିଏ ଧାରଣ କରିଛି? ନା କିଏ? ନା ବସୁମତୀ ମାତା। ନା ମୁଁ ତ ସେଇ ପାଖକୁ ଆସିଲି, କାହିଁକିନା ଗୋଟିଏ ପର୍ବତ ଭୂମି ବିନା ମଧ୍ୟ ସ୍ଥାପିତ ହେବ ନାହିଁ, ସେଠାକୁ ପୁନର୍ବାର ସେଇ ଭୂମି ମାତାଙ୍କର ପାଖକୁ। ସେଥିପାଇଁ ଡମ୍ବରୁ କହିଥାଏ ତାମ୍ବଡ଼ା ତାମ୍ବଡ଼ା, ସବୁଠାରୁ ଆପଣ ଯେତେ କହିବେ ମୁଁ ହେଉଛି ଭଲ, କାହିଁ କାହାକୁ କହିବେ ସିଏ ହେଉଛି ଭଲ, ତାଠାରୁ ଆହୁରି ଭଲ ଅଛି ଆଜ୍ଞା। ସଦାସର୍ବଦା ମହାପ୍ରଭୁ ସେଇଥିପାଇଁ କ'ଣ କରନ୍ତି, ମହାପ୍ରଭୁ କ'ଣ କରନ୍ତି, ଡମ୍ବରୁ ଉପରେ ବିରାଜମାନ କରନ୍ତି, ଯାହାକି ସେ ସତ୍ୟ କଥା ସଦାବେଳେ ପ୍ରତିପାଦିତ କରିଥାଏ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଯେଉଁ କଥା ଆଜ୍ଞା, ଶୈବାବତାର ସ୍ୱତନ୍ତ୍ର ଭାବର ସହିତ ଆଦି ଶଙ୍କରାଚାର୍ଯ୍ୟ ଯେଉଁ କଥା ବ୍ୟକ୍ତ କରିଛନ୍ତି ଆଜ୍ଞା, ସଦା ସର୍ବଦା ଜୀବ ବ୍ରହ୍ମୈବ କେବଳମ, ସେଇ କଥାକୁ ଏଠାରେ ସ୍ୱତନ୍ତ୍ର ଭାବରେ ସ୍ଥାପିତ କରାଯାଇଥାଏ। ଶୟନ ଠାକୁର ରତ୍ନ ସିଂହାସନକୁ ପୁନର୍ବାର ବିଜେ କରିବା ପରେ ପରେ ପୁଷ୍ପାଞ୍ଜଳି, ଯେଉଁ ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ ପାଣି ନେଇ ହାତ ଧୋଇବା ପରେ ପରେ, ଯେଉଁ କୁହାଯାଇଛି ଧୋଇବା ପରେ ପରେ ଚନ୍ଦନ ସଂସ୍କାର କରି ଶ୍ରୀଅଙ୍ଗରେ ଛୁଇଁବା ପରେ ଶ୍ରୀ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଶୟନ ଦିଅ, ସେ ଶୟନ ଦିଅଙ୍କୁ ମଧ୍ୟ ଲାଗି କରିଥାନ୍ତି। ତାପରେ ପରେ ଦୁଇ ଗୋଟି ପଲଙ୍କ ମହାପ୍ରଭୁଙ୍କର ପାଖକୁ, ଜଗନ୍ନାଥଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଥାଏ। ଅର୍ଥାତ୍ ପ୍ରଥମ ବଡ଼ବାଡ଼ଙ୍କର ପାଖରେ ଯାଇ ପହଞ୍ଚିଥାଏ ରତ୍ନ ସିଂହାସନ ପାଖରେ ରତ୍ନ ପଲଙ୍କ। ଏଠି ଡାକରା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି, ଯେତେ ଦେଖିବେ ଯେ କି ଜଗନ୍ନାଥଙ୍କର ପାଖରେ, ବଡ଼ବାଡ଼ ସାମନ୍ତଙ୍କର ପାଖରେ, ଦେବୀ ସୁଭଦ୍ରାଙ୍କର ପାଖରେ ତିନୋଟି ରତ୍ନ ପଲଙ୍କ, ରତ୍ନ ସିଂହାସନକୁ ରତ୍ନ ପଲଙ୍କ ଲାଗି ହେବ। ଏ ରତ୍ନ ପଲଙ୍କ ଯେତେବେଳେ ଲାଗି ହେବ, ସେତେବେଳେ ଦୁଇଟି ପଲଙ୍କ ଫାଙ୍କା ରହିବ, କିନ୍ତୁ ମହାପ୍ରଭୁଙ୍କର ପଲଙ୍କରେ ଶୟନ ଦେବତା, ଶୟନ ଦିଅ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି ଆଜ୍ଞା। ସେ ଅଧେକ ଲକ୍ଷ୍ମୀ ନାରାୟଣ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି ଏ ଡମ୍ବରୁ କଥା ଯେତେବେଳେ ଆସିଛି, ଡମ୍ବରୁ କଥାର ଅନେକ ପ୍ରକାର ଧାରଣ ଯିଏ କରିଛନ୍ତି ଆଜ୍ଞା, ଦେବ ଦେବ ମହାଦେବ। ଦେଖିବେ ଦୁଇ ପାର୍ଶ୍ୱକୁ ଆପଣ ଯଦି ଏକତ୍ର ଭାବରେ ଅଲଗା କରି ରଖିଦେବେ, କାହିଁକିନା ଅଲଗା ଅଲଗା କରିଦେବେ, ଡମ୍ବରୁକୁ କାଟିଦେବେ, ଡମ୍ବରୁକୁ କାଟିଦେଇ ଦୁଇ ପାର୍ଶ୍ୱକୁ ଆପଣ ଥୋଇଦେବେ, ସେ କ'ଣ ହେବ କହିଲ? ମହାପ୍ରଭୁଙ୍କର ଦୁଇଟି ଚକା ଚକା ନୟନ ମଧ୍ୟ ହୋଇଯାଇଥାଏ ଏଇଭଳି ଭାବର ସହିତ। କାହିଁକିନା ଯେତେବେଳେ କଥା ଆସିଥାଏ ନା ମହାପ୍ରଭୁଙ୍କର ଏ ଡମ୍ବରୁର ଯେଉଁ ଚିହ୍ନ, ସେ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଶରୀରଟି ଡମ୍ବରୁ ଭଳି। କାହିଁକିନା ମହାପ୍ରଭୁଙ୍କର ପେଟ ସ୍ୱତନ୍ତ୍ର ଭାବରେ, ଆଉ ଗୋଟିଏ ଉର୍ଦ୍ଧ୍ୱ ଦେଶକୁ ଆପଣ ଦେଖିବେ ମୁଖାରବିନ୍ଦ, ଏ ଦୁଇଟିକୁ ମିଶାଇ ଦେଲେ ଅଧା ଭାଗ ଯେଉଁ ରହିଛି, ମଧ୍ୟ ଭାଗ ଯେଭଳି ଭାବରେ ଡମ୍ବରୁ ସଦୃଶ୍ୟ, ମହାପ୍ରଭୁ ଡମ୍ବରୁ ସ୍ୱତନ୍ତ୍ର ଭାବର ସହିତ। ସେଇଥିପାଇଁ ତ ଦେବଦେବ ମହାଦେବ ମଧ୍ୟ ଧାରଣ କରିଥାନ୍ତି। ଦେଖିବା ପାଇଁ ମଧ୍ୟ ଦେଖିଥିବେ ଆଗ ପଛ ଗୋଟିଏ ଛୋଟ, ଗୋଟିଏ ବଡ଼ ମଧ୍ୟ, ଗୋଟିଏ ସମ୍ପୂର୍ଣ୍ଣ ଭାବରେ ନାଦ ଜୋର ଭାବରେ ବାହାରୁଥିବ, ଆଉ ଗୋଟିଏ ପାଖରେ ଛୋଟ ନାଦ ମଧ୍ୟ ବାହାରୁଥାଏ। ଏଇଭଳି ଭାବର ସହିତ ଡମ୍ବରୁ ଉପରେ ମହାପ୍ରଭୁ ବିରାଜମାନ କରନ୍ତି, ଯେ କି ନାଦ ବ୍ରହ୍ମ, ତାକୁ ଶବ୍ଦ ବ୍ରହ୍ମର ପ୍ରତୀକ ହୋଇଥିବା ଦ୍ୱାରା ତା ଉପରେ ଶୟନ ଦିଅଁ ବିରାଜମାନ କରିଥାନ୍ତି। ଶୟନ ଦିଅଁ ବିରାଜମାନ କରିସାରିଲା ପରେ ସେଠାରେ ପୁଷ୍ପାଞ୍ଜଳି, ତା ସହିତ ଆଜ୍ଞା ପାଠ ହେଉଥିବ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ, ଯେ କି ମହାପ୍ରଭୁଙ୍କର ଶୟନ ଗୀତ। ଆହା, ଅପୂର୍ବ ଭାବରେ ଜୟ ହେ ଜୟ ଜୟ ଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା ବାଜୁଥିବା ଆଜ୍ଞା। ବଡ଼ ଛତା ମଠ ତରଫରୁ ସାଧୁ ସନ୍ତମାନେ ଯାଇଥିବେ ସ୍ୱତନ୍ତ୍ର ଭାବର ସହିତ ଝାଞ୍ଜ ବାଜି ଇଏ ମହାପ୍ରଭୁଙ୍କର ଜୟ ହେ ଜୟ ଜୟ ଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଏଭଳି ଭାବର ସହିତ ବାଜା ବାଜୁଥିବ। ତା ସହିତ ମହାପ୍ରଭୁଙ୍କର ଶୟନ ଦିଅଙ୍କର ଡମ୍ବରୁ ଉପରେ ବିରାଜମାନ କରିଥିବେ। ସେଠାରେ ଯେତେବେଳେ କୁହାଯିବ, ଯେତେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଷଡ଼ରସ ବ୍ୟଞ୍ଜନ ନାନା ଜାତି, ସେଭଳି ଭାବରେ କୁହାଯିବ ନା ସୁର ନର ମୁନି ଜନ କରନ୍ତି ଆରତି, କଞ୍ଚନ ଧାରୀ କର୍ପୂରବାତି, ଜୟ ହେ ଜଗନ୍ନାଥ ଜୟ ଦେବା। ସେଇ ସମୟରେ ମଧ୍ୟ କର୍ପୂର ଆଳତି କରାଯିବ। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ସେଠାରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଆଜ୍ଞା ବିଧି ବ୍ୟବସ୍ଥା ଯେଉଁ ରହିଛି, ସେଠାରେ ମଧ୍ୟ ଆପଣ ଦେଖିବେ ପୁଷ୍ପାଞ୍ଜଳି ପ୍ରଭୁ ଜୟ ଜୟ ବରସେ, ପୁଷ୍ପାଞ୍ଜଳି ମଧ୍ୟ ପକାଯାଇଥାଏ। ଏଭଳି ଭାବରେ ଅନେକ ରୀତିନୀତି ମଧ୍ୟ ସେଠାରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ପୁନର୍ବାର ପୁଷ୍ପାଞ୍ଜଳି ପଡ଼ିବା ମାତ୍ରକେ ମହାପ୍ରଭୁଙ୍କର ଶ୍ୱେତ ଛତ୍ର ତଳେ ମହାପ୍ରଭୁ କ'ଣ କରିବେ ନା ରତ୍ନ ସିଂହାସନ ପାଖକୁ ରତ୍ନ ପଲଙ୍କକୁ ବିରାଜମାନ କରିବେ। ସେତେବେଳେ ମହାପ୍ରଭୁଙ୍କର ସେବକ ଥିବେ ଆଜ୍ଞା, ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକମାନେ ଡାକରା ପଡ଼ିବ, ମହାପ୍ରଭୁ ମଣିମା, ରାଜାଧିରାଜ ମଣିମା, ରତ୍ନ ସିଂହାସନ ପରିତ୍ୟଜ୍ୟ ରତ୍ନ ପଲଙ୍କେ ବିରାଜମାନ କରନ୍ତୁ। ଏଇଭଳି ଭାବରେ ଅନେକ ପଦ୍ଧତି ଅନୁସାରେ ଡକରା ହେବ। ଡକରା ହେଲା ପରେ ପରେ ମହାପ୍ରଭୁ କ'ଣ କରିବେ ନା ଶୟନକୁ ଯିବେ। ସମସ୍ତ ପ୍ରକାରର ଶୋଧ କରାଯିବ, ଲାଇଟ୍ ମଧ୍ୟ ବନ୍ଦ ହେଇଯିବ। ସେଠାରେ ଦୀପ ଥିବ, ଅଖଣ୍ଡ ମେକାପ ଯେଉଁ ଥାନ୍ତି ଦୀପକୁ ମଧ୍ୟ ମହାପ୍ରଭୁଙ୍କର ଠାରୁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ଆସିବ। ଆସି ସାରିଲା ପରେ ମହାପ୍ରଭୁଙ୍କର ଅନେକ ପ୍ରକାର କୀର୍ତ୍ତନ ମଧ୍ୟ ବାହାରକୁ ଆସିବେ। ଅନେକ ସମୟରେ ଆପଣମାନେ ମଧ୍ୟ ଦେଖିଛନ୍ତି, ସିଂହଦ୍ୱାର ବନ୍ଦ ହେବା ପୂର୍ବରୁ ଯେତେବେଳେ ସଂକୀର୍ତ୍ତନ ଯେଉଁ ଆସିଥାନ୍ତି, ସେଭଳି ଭାବର ସହିତ ସଂକୀର୍ତ୍ତନ କରି କରି ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ପାଖରେ। ଏଇଭଳି ଭାବର ସହିତ ରୀତି ନୀତି ସମ୍ପ୍ରୀତି ଅନେକ ପ୍ରକାର ରହିଛି ଆଜ୍ଞା। ଯିଏ ମହାପ୍ରଭୁଙ୍କର ପାଖକୁ ଆସେ ସେ ନିଶ୍ଚିତ ଭାବରେ ବୁଝିପାରେ। ଆମେ କୁହନ୍ତି ଆମେ କିଛି ଦଉଛନ୍ତି, ତାରି ଉପରେ ଆଜ୍ଞା ସୁନ୍ଦର କଥାଟିଏ, କିଏ କାହାକୁ ଦଉଛନ୍ତି? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଜଣେ ଆସିଥାନ୍ତି ଜଣଙ୍କର ବନ୍ଧୁବାନ୍ଧବଙ୍କ ଘରକୁ, ସେ ଦେଖିଲେ ଯେ ଘରେ କେହି ନାହାନ୍ତି, ଆଉ ଚିନ୍ତା କଲେ ମୁଁ ତ କିଛି ଆଣିନାହିଁ, କ'ଣ ତ କିଛି ଦେବାକୁ ପଡ଼ିବ। କାହିଁକିନା କୁହାଯାଇଛି ଆଜ୍ଞା, ତିକ୍ତ ହସ୍ତେ ନ ଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧୌ। ତିକ୍ତ ହସ୍ତରେ କଦାପି ମନ୍ଦିରକୁ ଯିବେ ନାହିଁ, ଗୁରୁ ଗୃହକୁ ଯିବେ ନାହିଁ, ଆଉ ଆପଣଙ୍କର ବନ୍ଧୁବାନ୍ଧବଙ୍କର ଗୃହକୁ ତିକ୍ତ ହସ୍ତରେ ଯିବା କଥା ନୁହଁ। ଯଦି ସାନ ହେଇଛନ୍ତି ଅଲଗା କଥା, ବଡ଼ ହେଇଛନ୍ତି ଯଦି ନିଶ୍ଚିତ ଭାବରେ କିଛି ନା କିଛି, ଆପଣଙ୍କର ସାନ ଅଛନ୍ତି ମାନେ ନିଶ୍ଚିତ ଭାବରେ କିଛି ନା କିଛି ନେଇକି ଯିବା କଥା ଆମର ପରମ୍ପରାରେ। ସେମିତି କିଛି ଆଣିନାହାନ୍ତି, ଦେଖିଲେ ଯେ କେହି ନାହାନ୍ତି, କେହି ଦେଖିବାକୁ ନାହାନ୍ତି। ସେ ଗୋଟିଏ ଚିତ୍ରପଟଟିଏ ଥିଲା, ତାକୁ କ'ଣ କଲେ, ନେଇ ଆସିଲେ, ପୋଛିଦେଲେ, ହାତରେ ପୋଛିଦେଲେ। ସେତେବେଳେ ଆସିଲେ ଘରୁ କିଏ ବାହାରି ଆସିଲେ, ନା ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି। ସେ ଘରର ମୁରବୀ ଯିଏ ଜାଣିପାରିଲେ, କାହିଁକି ନା ଇଏ ମୋ ଘରେ ଥିଲା, ଏକୁ ପୋଛାପୋଛି କରାହେଇକି ମୋତେ ଦିଆଯାଉଛି, ସେ କ'ଣ ଜାଣିପାରିବେ? ଜାଣିପାରିଲେ ସେ ତଥାପି ମଧ୍ୟ କିଛି କରିଲେନି, କାହିଁକିନା ମନକୁ ଯେପରି ଭାବରେ ସେ ଆସିଥିବା ବନ୍ଧୁର ମନକୁ ନ ଭାଙ୍ଗନ୍ତୁ, କାହିଁକିନା ତାଙ୍କ ପାଖରେ ଜାଣିଛନ୍ତି କିଛି ନାହିଁ। ସେଇଭଳି ଭାବରେ ଆମେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ଜିନିଷକୁ ମହାପ୍ରଭୁଙ୍କୁ ଆପଣ ସମସ୍ତେ ପ୍ରଦାନ କରୁଛନ୍ତି, କାହିଁକି ନା ତାଙ୍କର ଇଏ ଜଗତ ସୃଷ୍ଟି, ସିଏ ହିଁ ଫଳ ମୂଳ ସମସ୍ତ ପ୍ରକାରର ଲଗେଇଛନ୍ତି, ତାଙ୍କଠାରୁ ହିଁ ଆମେ ସମସ୍ତ ପ୍ରକାର ପାଉଛୁ। ଦେଖିବା ଆମେ ଗୋଟିଏ ଫଳ ସୃଷ୍ଟି କରିପାରିବା, ନୂତନ ଫଳ ଇଏ ଜଗତରେ ନଥିବ ଯେଉଁ ଫଳ ସୃଷ୍ଟି କରିପାରିବା? କଦାପି ନୁହଁ। ତାହେଲେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଦାନ ଆଜ୍ଞା, କିନ୍ତୁ ଆମେ ପୁନର୍ବାର ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। ଯଦି ପ୍ରଦାନ କରିବାର ଅଛି ତାହେଲେ ନିଜ ଭିତରେ ଥିବା ସମସ୍ତ ପ୍ରକାରର ଅହଙ୍କାରକୁ ମହାପ୍ରଭୁଙ୍କର ପାଦ ତଳେ ପ୍ରଦାନ କରିଦିଅ। ନିଜ ଭିତରେ ଥିବା ଗର୍ବ ଗାରିମାକୁ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଦରେ ଅର୍ପିତ କରିଦିଅନ୍ତୁ। କାହିଁକିନା ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି, ଭକ୍ତର ସମସ୍ତ ପ୍ରକାରର ଚିନ୍ତା ଚେତନାକୁ ପରିପୂର୍ଣ୍ଣ କରିବା ସହିତ ତା ଭିତରେ ଥିବା ସମସ୍ତ ଦୁର୍ଗୁଣକୁ ମଧ୍ୟ ମହାପ୍ରଭୁ ହରଣ କରିନିଅନ୍ତି। ଦେବା ପାଇଁ ଯଦି ଅଛି ମହାପ୍ରଭୁଙ୍କୁ, ଆପଣଙ୍କର ଆଖିର ଜଳରେ ମହାପ୍ରଭୁଙ୍କୁ ସେ ପଦାର ବିନ୍ଦୁକୁ ଧୋଇ ଦିଅନ୍ତୁ। ତା ସହିତ ଦବାର ଯଦି ଅଛି କରପତ୍ର ଯୋଡ଼ି, କାହିଁକିନା ଇଏ ହେଉଛି ପତ୍ର, ପତ୍ରମ ପୁଷ୍ପମ ଫଳମ ତୋୟମ, ମହାପ୍ରଭୁଙ୍କୁ ପତ୍ର ଦେବା ପାଇଁ କୁହାଯାଇଛି। ଯେକୌଣସି ପତ୍ର, ଆପଣଙ୍କ କୌଣସି ପତ୍ର କଥା କୁହାଯାଇନି ଏଠି, କେବଳ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା କୁହାଯାଇଛି। ପତ୍ରମ ପୁଷ୍ପମ, ପୁଷ୍ପ ଅର୍ଥାତ୍ ଆପଣଙ୍କର ମନ ପୁଷ୍ପକୁ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, କାହିଁକିନା ତାଙ୍କଠାରୁ ତାଙ୍କର ସବୁଠି ସୃଷ୍ଟି ଆଜ୍ଞା। ଏ ତୁଳସୀ ବୃକ୍ଷ ମଧ୍ୟ ତାଙ୍କର ସୃଷ୍ଟି, ଫୁଲ ହେଲେ ମଧ୍ୟ ତାଙ୍କର ସୃଷ୍ଟି, ସିଏ ହିଁ ଆପଣ ଯଦି ଝଡ଼ି ପଡ଼ିବ ମଧ୍ୟ ତାଙ୍କରି ଉପରେ ମଧ୍ୟ ପଡ଼ିଥାଏ। ସେଥିପାଇଁ ସବୁକିଛି ସୃଷ୍ଟି ତାଙ୍କର, ଆମକୁ ସୃଷ୍ଟି କରିଛନ୍ତି ସିଏ ମଧ୍ୟ। ସେଥିପାଇଁ ମନ ରୂପକ ପଦ୍ମକୁ, ମନ ରୂପକ ପୁଷ୍ପକୁ ମହାପ୍ରଭୁଙ୍କୁ ଅର୍ପଣ କରିବା ଦରକାର। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଏଇଭଳି ଭାବରେ ଚିନ୍ତା କରନ୍ତୁ, ସଦା ସର୍ବଦା ମହାପ୍ରଭୁ ଆପଣଙ୍କର ପଦାରବିନ୍ଦରେ ଏ ମନ ସଦା ସର୍ବଦା ଲାଗିଥାଉ। କାହିଁକିନା ମହାପ୍ରଭୁଙ୍କର ପଦାରବିନ୍ଦରେ ଯେ ମନକୁ ନିବେଶ କରିଥାଏ ନା, ନିଶ୍ଚିତ ଭାବରେ ତାର କଥା କ'ଣ କହିବା, ମହାପ୍ରଭୁଙ୍କର ତତ୍ତ୍ୱ ସ୍ୱତନ୍ତ୍ରତା ରହିଛି। କାହିଁକିନା ତାଙ୍କ ଭଳି ଦେବତା ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ। ମହାପ୍ରଭୁ ଗୋଟିଏ ଭୁବନ ନୁହଁ, 14 ଭୁବନର ବାରତାକୁ ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାରର କଥାକୁ ଜାଣି ଶୁଣି ସେ କ'ଣ କରନ୍ତି, ଲୀଳା କରୁଛନ୍ତି। ଆଉ ତାଙ୍କ ଭଳି କିଏ ଅଛନ୍ତି? 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଚକ୍ରରେ ଛେଦନ କରିଦିଅନ୍ତି ସ୍ୱତନ୍ତ୍ର ଭାବର ସହିତ। ଆମ ଭଳି ଦୁଃଖ କଷ୍ଟ ପାଉଥିବା ଲୋକମାନଙ୍କର ଦୁଃଖକୁ ସିଏ ହରଣ କରନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ, ନୀଳକନ୍ଦରରେ ନୀଳ ମଣିକି ଦୁଃଖ କହିବୁରେ ଧନ ମୋର ଖୋଜିକି।
କାହିଁକିନା ଯେତେବେଳେ ଆସିଥାନ୍ତି ଲୋକମାନେ, ସେତେବେଳେ କହିକି ତାଙ୍କର ମା ହଉ, ବାପା ହଉ, ବଡ଼ ଭାଇ ହଉ କିମ୍ବା ବଡ଼ ଭଉଣୀ ହଉ କିମ୍ବା ବଡ଼ ଗୁରୁଜନମାନେ ହୁଅନ୍ତୁ, ସେମାନେ କହିକି ପଠେଇଥାନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ଯାଇ କହିବ, ନୀଳକନ୍ଦରର ନୀଳମଣିକି ଦୁଃଖ କହିବୁରେ ଧନ ମୋର ଖୋଜିକି, ଡାକୁ ମନ ଦେଇ ତୋର ବନ୍ଧୁ ଭାବିକି, ତାର ପରି ଏ ଜଗତେ କେହି ନାହିଁଟି। ତା ଭଳି ଏ ଜଗତରେ ଆଉ କେହି ନାହିଁ। ତାଙ୍କୁ ହିଁ ଡାକେ, ତାଙ୍କୁ ହିଁ ସଦା ସର୍ବଦା ଚିନ୍ତା କରିବା ପାଇଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି। ଆପଣମାନେ ମଧ୍ୟ ସେଇଭଳି ଭାବରେ ତାଙ୍କୁ ହିଁ ଡାକନ୍ତୁ। ତାଙ୍କୁ ଡାକିଲେ ହିଁ ସେ ସଦା ସର୍ବଦା ଆପଣଙ୍କୁ ନିସ୍ତାରିତ କରିବେ। ରାତି ପାହିଲେ ଆଜ୍ଞା ମହାପ୍ରଭୁଙ୍କର ରେଖା ପଞ୍ଚମୀ, ସୁବର୍ଣ୍ଣର ରେଖା ମହାପ୍ରଭୁଙ୍କର ସର୍ବାଙ୍ଗରେ ବା ଶ୍ରୀଅଙ୍ଗରେ ଲାଗି ହେବ। ଆଜି ମଧ୍ୟ ଘରେ ଘରେ ସମସ୍ତେ ରେଖା ପଞ୍ଚମୀ ମଧ୍ୟ ପାଳନ କରାଯାଉଛି, ଯେ କି ଭୈରବଙ୍କର ପୂଜା କିଭଳି ଭାବର ସହିତ ରେଖା ପଞ୍ଚମୀ ମଧ୍ୟ ପାଳନ କରାଯାଉଛି କାଲି ମହାପ୍ରଭୁଙ୍କର। କାହିଁକି ନା ଏ ଦ୍ୱନ୍ଦ୍ୱ କିଛି ଅଂଶରେ ମଧ୍ୟ ଆସିଥାଏ, କାହିଁକିନା କାଲି ରାତ୍ର ସମୟରେ ରେଖା ପଞ୍ଚମୀ ତିଥି ନାହିଁ, କିନ୍ତୁ ସକାଳ ସମୟକୁ ଯେହେତୁ ପଞ୍ଚମୀ ତିଥି ରହିଛି, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ କାଲି, କାହିଁକିନା ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ବା ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ଯେ କି ମହାପ୍ରଭୁଙ୍କର ରାହୁ ରେଖା ଲାଗି ହେବ, ଯାହାର ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା ସୁବର୍ଣ୍ଣର। ଇଏ ସୁବର୍ଣ୍ଣର, କାହିଁକିନା ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ସେଥିପାଇଁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେପରି ସମ୍ପୂର୍ଣ୍ଣ ପୂର୍ଣ୍ଣତା ଲାଗୁ ହୋଇଥାଏ, ଇଏ ରାହୁ ରେଖା ଲାଗି ସାରିଲା ପରେ ପରେ ଯେପରି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ, ଯେପରି ଭାବରେ ଦୁଇଟି ନେତ୍ର ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ମହାପ୍ରଭୁଙ୍କର ନାସିକା ହେଉଛନ୍ତି ମଙ୍ଗଳ, ଅଧର ହେଉଛନ୍ତି ବୁଧ, ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ତିଳକ, ସେଭଳି ଭାବରେ ଶୁକ୍ର ଦେଖିବାକୁ ଗଲେ ମହାପ୍ରଭୁଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଚତୁଷ୍କଣ ବିଶିଷ୍ଟ, ସେ ହେଉଛନ୍ତି ମହାପ୍ରଭୁଙ୍କର ଶୁକ୍ର। ସେଭଳି ଭାବରେ ଶନି ସର୍ବାଙ୍ଗ ବିସ୍ତାର, ଶନିଙ୍କର ରଙ୍ଗକୁ ମହାପ୍ରଭୁ ସର୍ବାଙ୍ଗରେ ବିସ୍ତାରିତ କରିଛନ୍ତି, ଶନି ହେଉଛନ୍ତି ସର୍ବାଙ୍ଗ। ରାହୁ ରେଖା ରୂପରେ ମହାପ୍ରଭୁଙ୍କର ସର୍ବାଙ୍ଗରେ ଯେଉଁ ମୁଖରେ ଲାଗିଥାନ୍ତି ସେ ହେଉଛନ୍ତି ରାହୁ ରେଖା। ଆଉ କେତୁ କିରୀଟି ରୂପಂ ଚ, କେତୁ ହେଉଛନ୍ତି କିରୀଟି ରୂପ। ସେଥିପାଇଁ ଏ ରାହୁ ରେଖା ମଧ୍ୟ ମହାପ୍ରଭୁଙ୍କର ବର୍ଷ ତମାମ ଲାଗିକି ରହିଥାଏ। ସ୍ନାନ ପୂର୍ଣ୍ଣିମା ପରଦିନ ବାହାରିଥାଏ। ତାପରେ ମହାପ୍ରଭୁଙ୍କର ଏଇ ରକ୍ଷା ପଞ୍ଚମୀ, ଯାହାକୁ କୁହାଯାଇଛି ଭାଦ୍ରବ ମାସର କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଆଉ ଘରେ ଘରେ ମଧ୍ୟ ଆଜି ପଞ୍ଚମୀ ପାଳନ କରାଯାଉଛି। କାଲି ଯେହେତୁ ରାତ୍ର ସମୟରେ ନାହିଁ, କାହିଁକି ନା କୁହାଯାଇଛି ଘରମାନଙ୍କରେ କି ପ୍ରଦୋଷ ସମୟରେ ପାଳନ କରିବା କଥା ବିଧିବିଧାନ ଥିବା ଦ୍ୱାରା ସେଥିପାଇଁ ଏ ସମୟରେ ମଧ୍ୟ ପାଳନ କରାଯାଇଥାଏ। ଶ୍ରୀ ଗଣେଶାୟ ନମ ଏଭଳି ଭାବରେ ଲେଖାଯାଇଥାଏ, ମହାଦେବାୟ ନମ, ଭୈରବାୟ ନମ, ଏ ତିନି ଜଣଙ୍କର ଲେଖାଯାଇ ତିନି ଜଣଙ୍କ ଚିତ୍ରପଟକୁ ମଧ୍ୟ ସେଭଳି ଭାବରେ ସ୍ଥାପନା କରାଯାଇ ପୂଜା କରାଯାଇଥାଏ। ଆଉ ସେଇଭଳି ଭାବରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଇଥାଏ। ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣମ ସର୍ବୋପଦ୍ରବ୍ୟ ସଂଘାତମ ବିଦ୍ରାବଣମ ହରିପ୍ରିୟ, ସେ ବିଦ୍ରାବରଣ କରିଥାନ୍ତି। ସେଥିପାଇଁ କୁହାଯାଇଛି ଏଇ ସ୍ଥାପନା କରିବା ଦ୍ୱାରା ଆଉ ମହାପ୍ରଭୁଙ୍କର ଯେଉଁ କାଲି ରାହୁରେଖା ଲାଗି ହେବ, ତାର ସୁବର୍ଣ୍ଣର ଓଜନ ତୋଳା ଅନୁସାରେ ଦେଖିବାକୁ ଗଲେ ବଡ଼ ବଡ଼ ସାମନ୍ତଙ୍କର ହେଉଛନ୍ତି କେତେ ନା 96 ତୁଳା। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ହେଉଛନ୍ତି କେତେ ନା 77, ଯାହାକି 76 ତୋଳା ମଧ୍ୟ କୁହାଯାଇଥାଏ, 76 ତୁଳା। ତା ସହିତ ମହାପ୍ରଭୁଙ୍କର ଯେହେତୁ ବଡ଼ ମୁଖାରବିନ୍ଦ ବଡ଼, ସେଥିପାଇଁ 135 ତୁଳା ବିଶିଷ୍ଟ ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବଳୟ ଯାହାକି ମହାପ୍ରଭୁଙ୍କର ଲାଗି ହେବ। ସେଥିପାଇଁ କାଲି ମହାପ୍ରଭୁଙ୍କର ଯେଉଁ କୁହାଯାଇଛି 2ଟା ଠାରୁ ରାତ୍ର 6ଟା ପର୍ଯ୍ୟନ୍ତ ଦର୍ଶନ ମଧ୍ୟ ବନ୍ଦ ରହିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ସ୍ୱତନ୍ତ୍ର ଭାବରେ ଭଜନ କରି ମଧୁରାଦିତ ମଧୁର ଭଜନ ଶ୍ରବଣ କରିବା। ତା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ଭାବରେ ଭାବାୟିତ ହୋଇଯିବା, ପ୍ରେମାୟିତ ହୋଇଯିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।